ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ବିଜେପିର ଧାରଣା। ଆମ ରାଜ୍ୟରେ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ଆଜି ବିଦ୍ୟୁତ ସବଷ୍ଟେସନରେ ଆଗରେ ଧାରଣା ଦିଆଯାଇଛି। ରାଜ୍ୟ ବିଜେପି ଆହ୍ୱାନ କ୍ରମେ ଧର୍ମଶାଳାର ବିଜେପି ନେତା ରମେଶ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଆସି ଜାରକାସ୍ଥିତ ବିଦ୍ୟୁତ ସବଷ୍ଟେସନ ସମ୍ମୁଖରେ ଧାରଣା ଦେଇଥିଲେ। ବିଦ୍ୟୁତ ଶୁଳ୍କ ବୃଦ୍ଧି ସହିତ ବାରମ୍ବାର ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ୍ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ତେବେ ବିଦ୍ୟୁତ ଶୁଳ୍କ ହ୍ରାସ କରା ନଗଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଏଥିରେ ବିଜେପି ନେତ୍ରୀ ସ୍ମୃତିରେଖା ପହି ଓ ସର୍ବେଶ୍ୱର ବେହୁରା ପ୍ରମୁଖ ସାମିଲ ହୋଇଥିଲେ। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଧର୍ମଶାଳା ବିଜେପିଟା କରାଯାଇଛି ସୁଧିଆ ପାଖରେ ଆଗେଇ ଚାଲ। ଧର୍ମଶାଳା ବିଜେପିଟା କରାଯାଇଛି ସୁଧିଆ ପାଖରେ ଆଗେଇ ଚାଲ। ଲୋ ଭୋଲ୍ଟେଜ ଆଉ ଲୋ ଭୋଲ୍ଟେଜ ଆଉ ଚଳିବ ନା, ଲୋ ଭୋଲ୍ଟେଜ ଆଉ ଚଳିବ ନା। ଧର୍ମଶାଳା ବିଜେପି ଜିନ୍ଦାବାଦ। ଧର୍ମଶାଳା ବିଜେପିଟା କରାଯାଇଛି ସୁଧିଆ ପାଖରେ ଆଗେଇ ଚାଲ। ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଯିଏକି ଦୀର୍ଘ ଦିନରୁ ତାଙ୍କର ଲଢ଼େଇ ଜାରି ରଖିଛନ୍ତି ଦୁର୍ନୀତି ବିରୁଦ୍ଧରେ। ପାଖରେ ବସିଛନ୍ତି ମୋନାଲିସା ଦାସ, ଜିଲ୍ଲା ବିଜେପିର ସମ୍ପାଦିକା ଅଛନ୍ତି। ପଣ୍ଡିତଙ୍କୁ ସମସ୍ତେ ଜାଣନ୍ତି ଏବଂ ସମସ୍ତ ଦଳୀୟ ସୁଯୋଗ ପାଇବେ କହିବା ପାଇଁ। ଏଠି ଆମେ ଦୁଇ ତିନୋଟି କଥା ପରେ ମୁଁ ବର୍ତ୍ତମାନ ପ୍ରସଙ୍ଗକୁ ଯିବି। ସମସ୍ତେ ଏ ବିଷୟରେ ଅବଗତ ହେବା ଦରକାର।
ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ଓଡ଼ିଶାର ସ୍ୱାଭିମାନ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।